ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅଗଷ୍ଟ ମାସଟି କ୍ୟାରିୟର, ଧନ, ପରିବାର ଏବଂ ସ୍ୱାସ୍ଥ୍ୟ ମାମଲାରେ ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ। ରାଶି ସ୍ୱାମୀ ଶନି ସ୍ୱଗୃହୀ ହୋଇ କୁମ୍ଭ ରାଶିରେ ବକ୍ରି ହୋଇ ବିରାଜିତ ଅଛନ୍ତି। ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବ୍ୟକ୍ତିକୁ ଅଧିକ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ ଧନହାନିର ମଧ୍ୟ ସମ୍ଭାବନା ରହିଛି। ରାହୁ ତୃତୀୟ ଓ କେତୁ ନବମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବ୍ୟକ୍ତିକୁ କାର୍ଯ୍ୟକ୍ଷେତ୍ରରେ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ଅଧିକ ଦାୟିତ୍ୱର ମଧ୍ୟ ସାମ୍ନା କରିବାକୁ ପଡ଼ିବ ଏବଂ ଅସୁରକ୍ଷାର ଭାବନା ଅନୁଭବ କରିବେ। କ୍ୟାରିୟର ଦୃଷ୍ଟିରୁ ମାସଟି ସଂଘର୍ଷପୂର୍ଣ୍ଣ ରହିବ। କର୍ମଫଳଦାତା ଶନି ଗ୍ରହ ସ୍ୱଗ୍ରହୀ ହୋଇ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି ଏବଂ କାର୍ଯ୍ୟଚାପରେ ବୃଦ୍ଧି ଆପଣଙ୍କୁ ମାନସିକ ଚିନ୍ତିତ କରିବ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ଅର୍ଜନ କରିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଭାଗିଦାରୀ ବ୍ୟବସାୟରେ କ୍ଷତି ତଥା ଭାଗିଦାରୀଙ୍କ ସହିତ ବାଦ ବିବାଦର ସାମ୍ନା କରିବାକୁ ପଡ଼ିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ମାସଟି କଷ୍ଟଦାୟକ ରହିବ। ଶନି ଓ କେତୁଙ୍କ ପ୍ରତିକୂଳ ସ୍ଥିତି କାରଣରୁ ଧନ ଲାଭରେ ବିଳମ୍ବ ଘଟିବ। ଆର୍ଥିକ ଦେବାନେବାରେ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା ଏହି ମାସ ଧନହାନିର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ। ସେହିପରି ଶୁକ୍ରଙ୍କ ବକ୍ରି ସ୍ଥିତି କାରଣରୁ ଆପଣଙ୍କୁ ଅଧିକ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଲଗ୍ନ ଭାବରେ ଶନିଙ୍କ ବକ୍ରି ସ୍ଥିତି କାରଣରୁ ପ୍ରେମୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି। ପ୍ରେମୀଙ୍କ ସହିତ ବୁଝାମଣାର ଅଭାବ ଦେଖିବାକୁ ମିଳିବ ଏବଂ ବିବାହିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଓ କେତୁ ଏକା ସହିତ ତୃତୀୟ ଭାବରେ ଥିବାରୁ ଜୀବନ ସାଥୀଙ୍କ ସହିତ ବୁଝାମଣାର ଅଭାବ ଦେଖିବାକୁ ମିଳିବ ଏବଂ ପରସ୍ପର ମଧ୍ୟରେ କଠୋରତା ବୃଦ୍ଧି ପାଇବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପାରସ୍ପରିକ ଆକର୍ଷଣରେ ହାନି ଘଟିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଦେଖିବାକୁ ମିଳିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆହୁରି ଜଟିଳ ହେବାକୁ ଲାଗିବ। ସେଥିପାଇଁ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଚତୁର୍ଥ ଭାବର ସ୍ୱାମୀ ଶୁକ୍ର ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାରରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ବିଶେଷ କରି ମାନସିକ ଚିନ୍ତା ଓ ଅସ୍ଥି ସମ୍ବନ୍ଧିତ ଯନ୍ତ୍ରଣା ଭଳି ସମସ୍ୟା ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅଗଷ୍ଟ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।